ଟୋଲ ଟ୍ୟାକ୍ସର ନୂତନ ନିୟମ ବିଷୟରେ ଜାଣିବା। କେନ୍ଦ୍ରମନ୍ତ୍ରୀଙ୍କ ଭାଇରାଲ ଭିଡିଓରେ ହାଇୱେ ସହ ଜଡ଼ିତ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦିଆଯାଇଛି। ପରିବହନ ବିଭାଗ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନଗୁଡ଼ିକ କୋଟି କୋଟି ଗାଡ଼ି ଚାଳକଙ୍କ ଉପରେ ପ୍ରଭାବ ପକାଇବ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ସମୟ ପାଇଁ କେନ୍ଦ୍ରମନ୍ତ୍ରୀ ପରିବହନ ମନ୍ତ୍ରୀ ନିତିନ ଗଡକରୀଙ୍କ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଲୋକସଭାରେ ଯୋଗଦେଇ ଗଡକରୀ କହିଛନ୍ତି ଯେ ଦେଶରେ 26ଟି ସବୁଜ ଏକ୍ସପ୍ରେସୱେ ଖୁବଶୀଘ୍ର ନିର୍ମାଣ ହେବ। ଟୋଲ ଟ୍ୟାକ୍ସ ପାଇଁ ମଧ୍ୟ ନୂଆ ନିୟମ ଜାରି କରାଯିବ ବୋଲି ସେ କହିଛନ୍ତି। କେନ୍ଦ୍ର ମନ୍ତ୍ରୀଙ୍କ ଭାଇରାଲ ଭିଡିଓରେ ହାଇୱେ ଯାତ୍ରା ସହ ଜଡ଼ିତ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦିଆଯାଇଛି। ପରିବହନ ବିଭାଗ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନଗୁଡ଼ିକ କୋଟି କୋଟି ଗାଡ଼ି ଡ୍ରାଇଭରଙ୍କ ଉପରେ ପ୍ରଭାବ ପକାଇବ। ସଡ଼କ ପ୍ରସଙ୍ଗରେ ଭାରତ ଆମେରିକା ସହିତ ମେଳ ଖାଇବ। ସେ କହିଛନ୍ତି ଯେ ଗ୍ରୀନ୍ ଏକ୍ସପ୍ରେସୱେ ନିର୍ମାଣ ପରେ ଦିଲ୍ଲୀରୁ ଡେରାଡୁନ ଏବଂ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଦୂରତା ମାତ୍ର 2 ଘଣ୍ଟା ମଧ୍ୟରେ ଅତିକ୍ରମ କରିହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀରୁ କଟ୍ରା 6 ଘଣ୍ଟା ମଧ୍ୟରେ ଏବଂ ଦିଲ୍ଲୀରୁ ଜୟପୁରକୁ 2.5 ଘଣ୍ଟା ମଧ୍ୟରେ ପହଞ୍ଚି ହେବ। ଗ୍ରୀନ୍ ଏକ୍ସପ୍ରେସୱେ ନିର୍ମାଣ ପରେ ଭାରତ ସଡ଼କ ପ୍ରସଙ୍ଗରେ ଆମେରିକା ସହ ସମାନ ହେବ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଗ୍ରୀନ୍ ଏକ୍ସପ୍ରେସୱେ ଗଠନ ହେବା ସହିତ ଟୋଲ ଟ୍ୟାକ୍ସ ସଂଗ୍ରହ ପାଇଁ ନିୟମ ଏବଂ ଟେକ୍ନୋଲୋଜିରେ ମଧ୍ୟ ପରିବର୍ତ୍ତନ ଅଣାଯିବ। କାରଗୁଡ଼ିକରେ ଲଗାଯିବ ଜିପିଏସ୍ ସିଷ୍ଟମ। ଗ୍ରୀନ୍ ଏକ୍ସପ୍ରେସୱେ ଗଠନ ସହିତ ସରକାର ଆଗାମୀ ଦିନରେ ଟୋଲ ଟ୍ୟାକ୍ସ ପୁନରୁଦ୍ଧାର ପାଇଁ ଏକ ନୂତନ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛନ୍ତି। ଏଥିରେ ପ୍ରଥମ ବିକଳ୍ପ ଅଧୀନରେ କାରଗୁଡ଼ିକରେ ଏକ ଜିପିଏସ୍ ସିଷ୍ଟମ ଲଗାଯିବ। ଏଥିରେ କାରର ଜିପିଏସ୍ରୁ ମିଳିଥିବା ସ୍ଥାନ ଆଧାରରେ ଟୋଲ ଟ୍ୟାକ୍ସ ଆଦାୟ କରାଯିବ। କାରଟି ଏକ୍ସପ୍ରେସୱେରୁ ଅଲଗା ହେବା ମାତ୍ରେ କିଲୋମିଟର ଅନୁଯାୟୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟାଯିବ। ଦ୍ୱିତୀୟ ବିକଳ୍ପ ହେଉଛି ଆଧୁନିକ ନମ୍ବର ପ୍ଲେଟ୍ ସହ ଜଡ଼ିତ। ଏଥିପାଇଁ ମଧ୍ୟ ଯୋଜନା ଚାଲିଛି। ଅର୍ଥାତ୍ ଆଗାମୀ ଦିନରେ ଫାସ୍ଟ୍ୟାଗରୁ ଆଉ ଟଙ୍କା କଟାଯିବ ନାହିଁ। ଗଡକରୀ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯଦି କେହି ଟୋଲ ଟ୍ୟାକ୍ସ ନ ଦିଅନ୍ତି, ତେବେ ଏଥିରେ କୌଣସି ପ୍ରକାର ଦଣ୍ଡର ବ୍ୟବସ୍ଥା ନାହିଁ। କିନ୍ତୁ ଆଗାମୀ ଦିନରେ ମଧ୍ୟ ଏହା ଉପରେ ଏକ ବିଲ୍ ଆଣିବାକୁ ପ୍ରସ୍ତୁତି ଚାଲିଛି। ଏହାପରେ ଯଦି କେହି ଟୋଲ ଟ୍ୟାକ୍ସ ଦେବାକୁ ଦ୍ୱିଧା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
सब टोल निकल जाएंगे देश के। पर उसका अर्थ यह है कि टोल नहीं रहेंगे, पर आपको जीपीएस पे हमारे केवल रोड के एंट्री पर कैमरा रहेगा, जीपीएस पर आपका इमेज कैच करेगा और जहां से जाओगे वहां और जहां से निकलोगे वहां उतना ही पैसा आपसे कटेगा। ना टोल होगा, ना रोकेगा कोई, ना कुछ होगा। और ये एक साल के अंदर हम लोग पूरा करेंगे।
मनीष तिवारी जी।
दूसरा, सम्माननीय स्पीकर महोदय, आपको मैं बहुत अच्छी बात बता रहा हूं कि ये टोल में चोरियां भी बहुत होती थी। अभी इस समय कोविड के कार्यकाल में हमारा टोल का इनकम 24,000 करोड़ साल का था, वो 10,000 करोड़ कम होना चाहिए था। पर अध्यक्ष महाराज, हमने एक फास्ट ट्रैक लाया और 93% फास्ट ट्रैक अब लागू हो गया। अब 7% लोग हैं, वो ऐसे लोग हैं कि जो डबल टोल भर रहे पर फास्ट टैग नहीं लगा रहे। हम फुकट में दे रहे तो भी नहीं लगा रहे। उसके पीछे रहस्य क्या है, उसके डिटेल में मैं जाना नहीं चाहता। जो जीएसटी और बाकी रॉयल्टी फायल्टी छोड़कर जा रहे हैं तो वो अपना रिकॉर्ड नहीं होना चाहते। पर अभी मैंने ये इंस्ट्रक्शन दी है कि वो 7% पे पुलिस कार्रवाई करो ताकि ऐसा काम।